ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ନୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓ ଆଣ୍ଡ କିଛି ନୂଆ ଇନଫର୍ମେସନ ସହିତ। ତ ରିସେଣ୍ଟଲି ମୋତେ ଗୋଟେ ମେଲ୍ ଆସିଥିଲା, ଗୋଟେ ମୁଭିର ଟ୍ରେଲର ରିଲିଜ ହେଇଛି, ଯୋଉ ମୁଭିର ନାଁ ହେଲା ମାମା ୱେଡ୍ସ ପାପା। ତ ମୁଭିଟି ହେଉଛି ଶ୍ରୀହାନ ସିନେ କ୍ରିଏସନ ପ୍ରଡକ୍ସନ ହାଉସର। ତ ଟ୍ରେଲରଟା ଟୋଟାଲ ଦେଖିଲା ପରେ ମୋତେ କେମିତି ଲାଗିଛି ଆଣ୍ଡ ଟ୍ରେଲରକୁ ନେଇ ମୁଁ କ'ଣ ଫିଲ୍ କରୁଛି, ମୁଭିଟି ଥିଏଟରରେ କେମିତି ଚାଲିବ କି ନ ଚାଲିବ, ମୁଭିଟି ଲୋକମାନଙ୍କୁ କେତେ ଦୂର ପସନ୍ଦ ଆସିବ, ତ ସେସବୁ ବିଷୟରେ ଆଜି କଥା ହେବା। ତ ଲେଟ୍ ନ କରିକି ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଲୋକାଲ ଟୋକା ପୁରା ଷେଣ୍ଢ ମାର୍କା।
ତ ଶ୍ରୀହାନ ସିନେ କ୍ରିଏସନ ପ୍ରଡକ୍ସନର ଗୋଟେ ନୂଆ ମୁଭି ଆସିବାକୁ ଯାଉଛି ବହୁତ ଜଲ୍ଦି, ଯୋଉଟା ହେଲା କି ମାମା ୱେଡ୍ସ ପାପା। ମୁଭିର ସ୍କ୍ରିନ୍ ପ୍ଲେ, ଡାଇଲଗ ଆଣ୍ଡ ଡିରେକ୍ସନ ତିନିଟାଙ୍କ ଦାୟିତ୍ୱରେ ଅଛନ୍ତି ଅପୁ କାନୁନଗୋ। ବହୁତ ହି ବଢ଼ିଆ ଡିରେକ୍ଟର ସିଏ। ତାଙ୍କର ମେକିଂ ଅଲରେଡ଼ି ଆଗରୁ ବି ମୁଁ ଦେଖିଛି, ବହୁତ ବଢ଼ିଆ ମେକିଂ ସିଏ କରନ୍ତି। ତାଙ୍କ ମୁଭିର ପ୍ରେଜେଣ୍ଟେସନ ଷ୍ଟାଇଲ ଟିକେ ହଟକେ ଥାଏ। ତ ନିହାତି ଭାବରେ ମୋତେ ଲାଗୁଛି କି ଏଇ ଯୋଉ ଟ୍ରେଲରଟା ଦେଖିଲା ପରେ କି ଏ ମୁଭିରେ ବି କିଛି ନୂଆ ଦେଖିବାକୁ ଚେଷ୍ଟା କରୁଥିବେ ଲୋକମାନଙ୍କୁ। ଟ୍ରେଲରଟି ଯେତିକି ମୁଁ ଦେଖିଲି ଫାଷ୍ଟ ଟୁ ଲାଷ୍ଟ, ବହୁତ ହି ଗୋଟେ ବଢ଼ିଆ ୟୁନିକ୍ ଷ୍ଟୋରି ଅଛି ମୁଭିର। ତ ଲୋକମାନଙ୍କୁ ମୋତେ ଲାଗୁଛି ନିହାତି ଭାବେ ଷ୍ଟୋରିଟା ପସନ୍ଦ ଲାଗିବ। ମୋତେ ଯେତିକି ମୁଁ ଫାଷ୍ଟ ଟୁ ଲାଷ୍ଟ ଦେଖିଲି ଟ୍ରେଲରଟା, ମୋତେ ବହୁତ ବଢ଼ିଆ ଲାଗିଲା। 3 ମିନିଟ୍ ଉପରେ ଟ୍ରେଲରଟି ଅଛି। ତ ମୋତେ ଲାଗୁଛି କି ଟ୍ରେଲରଟା ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା, କାରଣ ବହୁତ ବଡ଼ ଟ୍ରେଲର ହେଇଯାଇଛି। 3 ମିନିଟ୍, 3.5 ମିନିଟ୍ ଭଳିଆ ଟ୍ରେଲରଟା ହେଇଯାଇଛି। ତ 3.5 ମିନିଟ୍ରେ ପାଖାପାଖି ଯେତିକି ଜିନିଷ ସେ ଏଡିଟର ଦେଖେଇଛନ୍ତି ଟ୍ରେଲରର, ମୁଁ ପାଖାପାଖି ଷ୍ଟୋରିଟା ପୁରା ଜାଣିଗଲି। ତ ଷ୍ଟୋରିଟା ହେଲା, ଷ୍ଟୋରିଟା ଜମା ବି କହିବିନି। ଷ୍ଟୋରିଟା କହିକି ମୁଁ ଲୋକମାନଙ୍କ ଏକ୍ସାଇଟମେଣ୍ଟକୁ ଖରାପ କରିବାକୁ ଚାହୁଁନି। ତ ଟ୍ରେଲର ସମସ୍ତେ ଦେଖିଦିଅନ୍ତୁ ଯାଇକି, ଶ୍ରୀହାନ ସିନେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି ମାମା ୱେଡ୍ସ ପାପା। ତ 3-4 ଦିନ ଭିତରେ ପାଖାପାଖି 3.5 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ ସେଟା ହେଇସାରିଛି। ଆଣ୍ଡ ଟ୍ରେଲର ଭିତରେ ଯୋଉ ଗୋଟେ ଦୁଇଟା ଗୀତ ମୁଁ ଶୁଣିବାକୁ ପାଇଲି, ମୋତେ ବହୁତ ହି ବଢ଼ିଆ ଲାଗିଛି ସେ ଗୀତ ଦୁଇଟା। ମୁଁ ଭାବୁଛି କି ଏ ମୁଭିର ମ୍ୟୁଜିକଟା ଟିକେ ପ୍ଲସ୍ ପଏଣ୍ଟ ରହିବ, କାରଣ ମ୍ୟୁଜିକ୍ ଦେଇଛନ୍ତି ଆଶା ନିଜାମ। ଆଣ୍ଡ ସେଥିପାଇଁ ମୋତେ ଲାଗୁଛି କି ମୁଭିର ଯେତିକି ବି ଗୀତ ଥିବ ବହୁତ ଭଲ ହେଇଥିବ, କାରଣ ଯେତିକି ବି ଟିକେ ଟିକେ ଗୀତର ଝଲକ ଥିଲା ମୁଭି ଟ୍ରେଲରରେ, ସେତିକି ମୋତେ ବହୁତ ଭଲ ଲାଗିଛି। ତ ଆହୁରି ଗୋଟେ ବହୁତ ବଡ଼ ନ୍ୟୁଜ୍ ଅଛି ଆମ ଓଲିଉଡ ଭିଉଅର୍ସ ମାନଙ୍କ ପାଇଁ କି ମୁଭିରେ ସିଏ ଗୋଟେ ବଲିଉଡର ବହୁତ ବଡ଼ ସେଲିବ୍ରିଟିଙ୍କୁ ଦେଖିବାକୁ ପାଇବେ, ଯାହାଙ୍କ ନାଁ ହେଉଛି କ୍ରିଷ୍ଣା ଅଭିଷେକ। ହଁ ଆଜ୍ଞା, ଯେଉଁମାନେ ଥରେ ଜାଣିନଥିବେ ମୁଁ କହିଦେବାକୁ ଚାହୁଁଛି, କ୍ରିଷ୍ଣା ଅଭିଷେକ ହେଉଛନ୍ତି ବଲିଉଡର ଭର୍ସାଟାଇଲ ଆକ୍ଟର ସୁପରଷ୍ଟାର ଗୋବିନ୍ଦାଙ୍କ ଭଣଜା। ତ କ୍ରିଷ୍ଣା ଅଭିଷେକ ଏ ମୁଭିରେ ଅଛନ୍ତି। ତାଙ୍କର ବହୁତ ବଢ଼ିଆ ଗୋଟେ ତାଙ୍କ କ୍ୟାରେକ୍ଟର ଅଛି ମୁଭିରେ। ଟ୍ରେଲର ଦେଖିଲେ ଆପଣମାନେ ଜାଣିପାରିବେ। ମୋତେ ଯେତିକି ଲାଗିଛି କି ତାଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ଅଛି, ଆଉ ସେଟା ଛୋଟ ମୋଟ ଗେଷ୍ଟ ଆପିୟରାନ୍ସ ନାହିଁ, ବହୁତ ପାଖାପାଖି କାଫି ସିନ୍ ତାଙ୍କର ଅଛି। ଷ୍ଟାର୍ଟିଂରୁ ସେ ଝିଅଟି ଯିଏ ମୁଭିର ମେନ୍, ଟ୍ରେଲରଟା ହିଁ ଦେଖିଦିଅନ୍ତୁ। ମୁଁ ସେଥିପାଇଁ ମୁଁ ଟିକେ ଜଷ୍ଟ କିଛି କହିବାକୁ ଚାହୁଁଛି ଷ୍ଟୋରି ବିଷୟରେ। ମୁଭିରେ ଯୋଉ ଝିଅଟି ଉପରେ କାହାଣୀଟା ଅଛି, ଯୋଉ ଝିଅଟି କି ତାଙ୍କ ବାପା ମାଆଙ୍କୁ ଏକାଠି କରୁଛି, ତାଙ୍କ ସେ ବାହାଘର ଯୋଉ ଝିଅଟି କରୁଛି, ତ ସେ ଝିଅଟି ମୁଭି ଷ୍ଟାର୍ଟିଂରେ ମୋତେ ଲାଗୁଛି ସିଏ ମେଲ୍ କରିଛନ୍ତି କ୍ରିଷ୍ଣା ଅଭିଷେକ। ମୁଭିରେ ସେ ଗୋଟେ ସେଲିବ୍ରିଟି ଭାବେ ଦେଖାଯିବେ। ତ ତାଙ୍କୁ ଝିଅଟି ମେଲ୍ କରିଛି କି ମୋ ମାମା ବାପାଙ୍କ ବାହାଘର ହେଉଛି, ଆପଣ ନିହାତି ଭାବେ ଆସିକି ସେଲିବ୍ରେସନରେ ଭାଗ ନେବେ। ତ କ୍ରିଷ୍ଣା ଅଭିଷେକକୁ ଏଇଟା ବହୁତ ଗୋଟେ ୟୁନିକ୍ ଲାଗିଛି ଷ୍ଟୋରି। ସେ ଝିଅଟିର କଥା ଶୁଣିକି, ସେ ଝିଅଟିର ମେଲ୍ ପଢ଼ିକି ତାକୁ ବହୁତ ଗୋଟେ ୟୁନିକ୍ ଲାଗିଛି ଷ୍ଟୋରିଟି। ଆଣ୍ଡ ସିଏ ନିହାତି ଭାବେ ଆସିକି ମ୍ୟାରେଜଟିକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିଛନ୍ତି ଆଣ୍ଡ ସେ ମ୍ୟାରେଜରେ ସେ ଆଟେଣ୍ଡ ହେବାକୁ ଆସିଛନ୍ତି। ଆଣ୍ଡ ସେଇ ସବୁ ଜିନିଷକୁ ନେଇ ଷ୍ଟୋରି ଅଛି। ଝିଅଟି ମାନେ କେମିତି ତାଙ୍କ ବାପା ମାଆଙ୍କୁ ଏକାଠି କରୁଛି, ମାନେ ବାପା ମା ଯେମିତି ଅଲଗା ହେଇଯାଇଛନ୍ତି, ମେ ବି ତାଙ୍କର ଆଗରୁ କିଛି ରିଲେସନ୍ ଥିଲା। ସେଟା ମୁଁ ଷ୍ଟୋରିଟା ଟୋଟାଲି ବି ଜଣାଇବାକୁ ଚାହୁଁନି। ମୁଁ ଆପଣଙ୍କୁ କୋଶ୍ଚିନ୍ ମାର୍କ ରଖି ରଖି ଷ୍ଟୋରିଟା କହିଦେଉଛି। ତାଙ୍କ ଭିତରେ ମେ ବି କିଛି ଆଗରୁ ରିଲେସନ୍ ଥିଲା। ଝିଅଟି ହେଉଛି ତାଙ୍କର ଆଣ୍ଡ ସିଏ ଯୋଉ ସେମାନେ ଦୁଇ ଜଣ ତାଙ୍କ ନିଜ ନିଜ କ୍ୟାରିୟର ପାଇଁ ଅଲଗା ହେଇଯାଇଛନ୍ତି। ଆଣ୍ଡ ଝିଅଟି ଗୋଟେ ତାଙ୍କ ଯୋଉ ଜେଜେମା ହେବେ, ତାଙ୍କ ପାଖରେ ସେ ଝିଅଟି ଅଛନ୍ତି। କିଛି ବର୍ଷ ପରେ ଯେତେବେଳେ ଝିଅଟି ଟିକେ ବଡ଼ ହେଇଯାଇଛି, ସେତେବେଳୁ ଜେଜେମା ତାଙ୍କୁ ଜଣେଇଛନ୍ତି କି ତମ ବାପା ମା କିଏ, ତମ ବାପା ମା। ତାପରେ ଝିଅଟି କ'ଣ କରିଛି, ତାଙ୍କ ବାପା ମାଆଙ୍କୁ ଖୋଜିକି, ସୋସିଆଲ ମିଡ଼ିଆ ବଗେରାରେ ଖୋଜିକି ତାଙ୍କୁ ଏକାଠି କରିକି ତାପରେ ତାଙ୍କର ବାହାଘର କରୁଛନ୍ତି। ଏସବୁ ଜିନିଷ ଭିତରେ ବହୁତ ସାରା ଜର୍ଣ୍ଣି ତାର ଅଛି। ଯେତିକି ବି ଅଛି 2-2.5 ଘଣ୍ଟା ଭିତରେ ମୋତେ ଲାଗୁଛି ଡିରେକ୍ଟର ଟୋଟାଲି ଏଙ୍ଗେଜିଂ ଷ୍ଟୋରି ଗୋଟେ ବନେଇଛନ୍ତି। ୟୁନିକ୍ ଅଛି ଷ୍ଟୋରି, ଜମା ବି ରିମେକ୍ ନୁହଁ ନା କି କପି ଅଛି। ୟୁନିକ୍ ଅଛି ଷ୍ଟୋରି ଆଣ୍ଡ ଓରିଜିନାଲ ନୂଆ ଷ୍ଟୋରି ଗୋଟେ ଏଇଟା ଅଛି। ତ ମୋତେ ଲାଗୁଛି ଅବିକା ଓଲିଉଡ଼ର ଯେଉଁ ଧାରାଟା ଷ୍ଟାର୍ଟ ହେଇଛି ନୂଆ ଷ୍ଟୋରି, ୟୁନିକ୍ ଷ୍ଟୋରି କରିବାର ଆଣ୍ଡ ଓରିଜିନାଲ ଷ୍ଟୋରି କରିବାର, ତ ମାମା ୱେଡ୍ସ ପାପା ସେମିତି ଗୋଟେ ମୁଭି ହେଇପାରିବ, ଯୋଉଟାକି ସବୁ ଲୋକମାନଙ୍କୁ ପସନ୍ଦ ଆସିବ ଗୋଟେ ଓରିଜିନାଲ ଷ୍ଟୋରି ଭାବରେ। ଆଣ୍ଡ ମେକିଂ ଟ୍ରେଲର ଦେଖି ଲାଗୁଛି କି ମେକିଂଟି ବହୁତ ଭଲ ହେଇଛି। ତ ମୁଭିରେ ମେନ୍ ଲିଡ୍ରେ ଅଛନ୍ତି ଅଭିଷେକ ଗିରି, ରିତିଶା ଆଣ୍ଡ ବହୁତ ଗୋଟେ ଲମ୍ବା ଟାଇମ୍ ପରେ ଏଣ୍ଟ୍ରି କରିଛନ୍ତି ଜ୍ୟୋତି ମିଶ୍ର। ଆଜ୍ଞା ହଁ, ଜ୍ୟୋତି ମିଶ୍ରଙ୍କୁ ଗୋଟେ ବହୁତ ଲମ୍ବା ଟାଇମ୍ ପରେ ଆମ ଓଲିଉଡ ଭିଉଅର ମାନେ ଦେଖିବାକୁ ପାଇବେ। ଆଣ୍ଡ ସେ ଗୋଟେ ଅଲଗା ପ୍ରକାର ଲୁକ୍ ଅଛନ୍ତି, ଅବିକା ଆଗ ଅପେକ୍ଷା ବହୁତ ହି ହେଲ୍ଦି ହେଇଯାଇଛନ୍ତି, ଗୋଟେ ଫନି ଲୁକ୍ରେ ସେ ଅଛନ୍ତି। ଆଣ୍ଡ ମୁଭିରେ ଯାଇକି ଆଗକୁ କିଛି ସମୟ ପରେ ତାଙ୍କର ବୋଧେ I think ସେ ମରିଯାଉଛନ୍ତି ଆଣ୍ଡ ତାଙ୍କର ଭୂତଟି ଯେଉଁ ଆସୁଛି, ସେ ଭୂତଟି ଆସିକି ସେ ଝିଅକୁ ତାଙ୍କର ସବୁ ବିଷୟରେ ମାନେ ଜଣଉଛି, ତାଙ୍କ ବାପା ମା ବିଷୟରେ ଜଣଉଛି। ଆଣ୍ଡ ଯାହା ବି କିଛି ଅଛି ଷ୍ଟୋରିଟା, ଆପଣ ଆଗକୁ ମୁଭିଟି ରିଲିଜ୍ ହେଲା ପରେ ସବୁ ଜାଣିପାରିବେ। ତ ଜ୍ୟୋତି ମିଶ୍ରଙ୍କୁ ନେଇକି ମୁଁ ବି ବହୁତ କିଛି ଏକ୍ସାଇଟେଡ୍ ଅଛି, ମାନେ ଏତେ ବର୍ଷ ପରେ ସେ ଯେଉଁ କମ୍ବ୍ୟାକ୍ କରିଛନ୍ତି ଆଣ୍ଡ ତାଙ୍କୁ ଗୋଟେ କିଛି ଅଲଗା ରୂପରେ ଦେଖିବାକୁ ମିଳିବ। ଆଶା କରୁଛି ସମସ୍ତଙ୍କୁ ଟ୍ରେଲରଟି ଦେଖିଲା ପରେ ମୁଭିଟି ଦେଖିବା ପାଇଁ ନିହାତି ଭାବେ ଇଣ୍ଟରେଷ୍ଟ ଆସିବ। ଓଭରାଲି ମୋତେ ଟ୍ରେଲରଟି ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ ବି ଏକ୍ସାଇଟେଡ୍ ଅଛି ଏ ମୁଭିଟିକୁ ଦେଖିବା ପାଇଁ। ମୋତେ ଖାଲି ଗୋଟେ ଜିନିଷ କମି ଲାଗିଲା ମୁଭିରେ, ଯୋଉଟା ଟ୍ରେଲରରେ, ଯୋଉଟା କି ଟ୍ରେଲରଟା ବହୁତ ବଡ଼ ହେଇଗଲା, ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ତ ଟ୍ରେଲର ଟିକେ ଆପଣମାନେ ଦେଖିଲେ ବୁଝିପାରିବେ, ମୁଭିରେ ବହୁତ ସାରା ଟୁଇଷ୍ଟ ଅଛି ଆଉ ବହୁତ ସାରା ମସଲା ଅଛି। ଟୋଟାଲି ଫ୍ୟାମିଲି ଡ୍ରାମା ଆଣ୍ଡ ଗୋଟେ ଫନି କାଇଣ୍ଡ ଅଫ୍ ମୁଭି ଅଛି। ତ ମୁଁ ଷ୍ଟୋରି ଟିକେ ଆପଣଙ୍କୁ କହିକି ଜମା ବି ସ୍ପଏଲର କରିବାକୁ ଚାହିଁବିନି। ତ ଆପଣମାନେ ଟ୍ରେଲର ଦେଖନ୍ତୁ ଆଉ ଯେତିକି ନିଜେ ନିଜେ ବୁଝିବା କଥା ବୁଝି ଯାଆନ୍ତୁ। ବାକି ଯାହା ଅଛି କି ମୁଭିଟିକୁ ହଲ୍ରେ ରିଲିଜ୍ ହେଲା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବହୁତ ଜଲ୍ଦି ଏଇଟା ମୁଭି ହଲ୍ରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ସମସ୍ତେ ଯାଇକି ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ ଆଣ୍ଡ ହଲ୍ରେ ସିନେମାଟିକୁ ଟିକେଟ୍ କାଟିକି ଦେଖନ୍ତୁ। ଏମିତି ନୂଆ ନୂଆ ଓରିଜିନାଲ ଷ୍ଟୋରି ଆମ ଲୋକମାନେ ଯଦି ସପୋର୍ଟ କରିବେ, ତ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ନିହାତି ଭାବେ ଯିବ। ତ ଆଜି ପାଇଁ କିଛି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସେ ଚ୍ୟାନେଲ ଲୋକାଲ ଟୋକା ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଖକୁ ନେଇକି ଆସିବି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯାହା ଯାହା ନୂଆ movie trailer, teaser, movie release ହେଉଛି, ଯାହା ବି କିଛି ରିଲିଜ୍ ହେଉଛି, ତା ଉପରେ ରିଭ୍ୟୁ ମୁଁ ନେଇକି ଆସିବି। ଆପଣମାନଙ୍କୁ ମିଳିବ ପୁରା ପରଫେକ୍ଟ ରିଭ୍ୟୁ ଆଣ୍ଡ ରିଆକ୍ସନ୍ ଏଇ ଚ୍ୟାନେଲରେ। ଆଣ୍ଡ ଯେଉଁମାନେ ମୋର ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି, ଆପଣମାନଙ୍କୁ କହିବି ଫଟାଫଟ ମୋ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆପଣମାନଙ୍କୁ ରିଭ୍ୟୁଟା ମୋର କେମିତି ଲାଗିଲା। ଆଣ୍ଡ ଟ୍ରେଲରଟାକୁ ଦେଖିକି ମୋତେ ନିହାତି ଜଣେଇବେ କି ମୁଁ ଯେଉଁ ରିଭ୍ୟୁଟା ଦେଲି ସେଟା ପରଫେକ୍ଟଲି ଅଛି ନା ନାହିଁ। ତ ଆଜି ପାଇଁ କିଛି ଏତିକି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।